ରସିକ କୁଳଚନ୍ଦ୍ର ସାରଙ୍ଗ ମୁକେଶ୍ୱର, ରସିକ କୁଳଚନ୍ଦ୍ର ସାରଙ୍ଗ ମୁକେଶ୍ୱର, ଯୁବତୀ ଦେଖି ମାରେ ଝଟ, ଯୁବତୀ ଦେଖି ମାରେ ଝଟ, ଚମକାଏ ବିଜୁଳି। ଦେଖି ମୋ ରୂପ କିଶୋରୀ, ଦେଖି ମୋ ରୂପ କିଶୋରୀ। କାମଦେବ ପରି ରୂପ ଯାହାର, କାର୍ତ୍ତିକେ ପରି ସେ ଧନୁର୍ଦ୍ଧର। ଲୋକେ ହସରେ ମୋରାଣୀ ବର, ଅର୍ଜୁନ ପରି ସେ ଧନୁର୍ଦ୍ଧର। ହାତରେ ଧନ ତ୍ରଣୀ ଧରିଛି ବୀରମଣି, ହାତରେ ଧନ ତ୍ରଣୀ ଧରିଛି ବୀରମଣି, ଯୁବତୀ ଦେଖି ମାରେ ଝଟ, ଯୁବତୀ ଦେଖି ମାରେ ଝଟ, ଚମକାଏ ବିଜୁଳି। ଦେଖି ମୋ ରୂପ କିଶୋରୀ, ଦେଖି ମୋ ରୂପ କିଶୋରୀ। ବାରେ ବାଃ, କି ସୌନ୍ଦର୍ଯ୍ୟ ଦେଖାଯାଉଛି ଆମ ଏହି କର୍ଣ୍ଣାଟକ ରାଜ୍ୟର ପୁଷ୍ପୋଦ୍ୟାନ। ଆଉ ସତରେ ଏଇ ପୁଷ୍ପୋଦ୍ୟାନେ କୋଇଲିର କୁହୁ କୁହୁ କି ସୌନ୍ଦର୍ଯ୍ୟ ମଧୁର ଗାନ। ଆଉ ହଁ ତ, ସତରେ ତ କଲା ଭମରଟା ମାନେ ଏ ଫୁଲେ ଯାଏ ସେ ଫୁଲେ ବସି କି ସୌନ୍ଦର୍ଯ୍ୟ ଭାବେ ଚୁମ୍ବନ ଦେଉଛି। ହେଲେ ଏହା ଦେଖି ମୋ ମନେ ମନେ ଇଚ୍ଛା ହେଉଛି ନାଚିବାକୁ, ଗାଇବାକୁ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସାରଙ୍ଗ ଶ୍ରବଣ। ଉଇ କି ବାଲା କୁସୁମ, ଓ ପ୍ରେମରେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସାରଙ୍ଗ ଶ୍ରବଣ। ଉଇ କି ବାଲା କୁସୁମ, ଓ ପ୍ରେମରେ ନବ ଯୌବନ। ଆରେ ହଁ ତ, ସତରେ ତ କଲା ଭବନଟା ମାନେ ଏ ଫୁଲେ ଯାଇ ସେ ଫୁଲେ ବସି କି ସୌନ୍ଦର୍ଯ୍ୟ ଭାବେ ଚୁମ୍ବନ ଦେଉଛି। ହେଲେ ଏହା ଦେଖି ଆଉ ମୋ ମନେ ମନେ ଇଚ୍ଛା ହେଉଛି ନାଚିବାକୁ, ଗାଇବାକୁ। ଜୁଇ ଯାଏ ମାଳ ଫୁଟିଏ ବନେ, ଦିଶଇ ଶୋଭା କି କାନନେ। ଜୁଇ ଯାଏ ମାଳ ଫୁଟିଏ ବନେ, ଦିଶଇ ଶୋଭା କି କାନନେ। ଯିବି କେଉଁ ରାଜ୍ୟରେ ପାଇବି ମୋ ପାଖରେ, ଯିବି କେଉଁ ରାଜ୍ୟରେ ପାଇବି ମୋ ପାଖରେ, ତାକୁ ଦେବି ଚୁମ୍ବନ ଧରିଏ ମୋ କୋଳରେ। ଉଇ କି ବାଳ କୁସୁମ ଓ ପ୍ରେମ ନବ ଯୌବନ। ଆରେ ହଁ ତ, ମନେ ପଡ଼ିଲା, ଏଇ ପୁଷ୍ପକାନନେ ସମୟ ଯାଏ ମୋର ଅନେକ, କାହିଁକି ନା ସେପଟେ ଛୋଟ ଭାଇ ତରଙ୍ଗ ମୋର ଯାଇଥିବ କୁଆଡ଼େ। ମୋ ଗେହ୍ଲା ଭାଇକୁ ମୁଁ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ କେମିତି କେମିତି ଲାଗେ। ଆରେ ହେଲେ ମୋ ଗେହ୍ଲା ଭାଇଟା ଗଲା କୁଆଡ଼େ? ଆରେ ଭାଇ ତରଙ୍ଗ, ଏ ତରଙ୍ଗ, ଆରେ ତରଙ୍ଗ, ଆରେ ଭାଇ ତରଙ୍ଗ।
ହୋ କର୍ଣ୍ଣାଟ ରାଜ୍ୟର ରାଜାଙ୍କ କୁମାର, କର୍ଣ୍ଣାଟ ରାଜ୍ୟର ରାଜାଙ୍କ କୁମାର ଆସେ ହୋଇ ଆଗମନରେ ସାଜି ଅଳଙ୍କାର, ଆସେ ହୋଇ ଆଗମନରେ ସାଜି ଅଳଙ୍କାର।
କୋଟି କନ୍ଦର୍ପରେ ଜିଣେ ତା ରୂପ, ଦେଖିଲେ କାମିନୀ କରିବେ ଲୋଭ। କୋଟି କନ୍ଦର୍ପରେ ଜିଣେ ତା ରୂପ, ଦେଖିଲେ କାମିନୀ କରିବେ ଲୋଭ। ମୋର ରସିକପଣ କରେ ଆକର୍ଷଣ, ମନ ଲୋଭ ତାର ସୁନ୍ଦର ବଦନ, ଜାଣେ ମୋହିନୀ ମନ୍ତର, ଜାଣେ ମୋହିନୀ ମନ୍ତର। ବାଃ, ସତରେ କି ସୁନ୍ଦର ଏଇ ମୋର ଜନ୍ମଭୂମି, ଏଇ କର୍ଣ୍ଣାଟ ରାଜ୍ୟ। ଏଇ କର୍ଣ୍ଣାଟ ରାଜ୍ୟର କୋଣ ଅନୁକୋଣରେ ଖେଳିଯାଏ ଆନନ୍ଦର ଲହରୀ। ଆଉ ଏଇ ପ୍ରସ୍ଫୁଟିତ ହୋଇଥିବା ଏଇ ପୁଷ୍ପମାନଙ୍କରେ ଯେମିତି ଏଇ କଳା ଭ୍ରମର ମାନେ ଚୁମ୍ବନ ଦେଉଛନ୍ତି, ସେଇ ଦୃଶ୍ୟଟାକୁ ଦେଖି ସାରିଲା ପରେ ଆଜି ବି ମନେ ପଡ଼େ କେବଳ ସେଇ ଦିନର କଥା, ଯୋଉ ଦିନର କଥା କି ସେହି ରତି ଆଉ କନ୍ଦର୍ପର ମିଳନର କଥା। ହେଲେ ଏଇ କଳା ଭ୍ରମରଟି ଯେମିତି ସେଇ ଫୁଲଟା କେବଳ ରାଣ ପକେଇ କହୁଛି, ଫୁଲ ଲୋ ତୋତେ ଏଇ ଭ୍ରମର ରାଣ କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ, ଫୁଲ ଲୋ ତୋତେ ଭ୍ରମର ରାଣ କଥାଟେ କହିଯା, କଥାଟେ କହିଯା। କାହିଁକି ତୋର ମୁହଁ ସୁନ୍ଦର, ଦେଇଯା ମୋତେ ଉତ୍ତର। କାହିଁକି ତୋର ମୁହଁ ସୁନ୍ଦର, ଦେଇଯା ମୋତେ ଉତ୍ତର। ପଚାରିବାକୁ ଲାଗେ ମଜା, ମଜା, ମଜା। କଥାଟେ କହିଯା, କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ, ତୋତେ ଭ୍ରମର ରାଣ। କେଉଁ ଜନମେ କି ପୁଣ୍ୟ କଲୁ, ପ୍ରେମିକା ମନ ମନ ମୋହିଲୁ, ରସିକ ଶୋଭା ବଢ଼େଇ ସ୍ମିତ ହସିଲୁ, ସ୍ମିତ ହସିଲୁ। କେଉଁ ଜନମେ କି ପୁଣ୍ୟ କଲୁ, ପ୍ରେମିକା ମନ ମନ ମୋହିଲୁ, ରସିକ ଶୋଭା ବଢ଼େଇ ସ୍ମିତ ହସିଲୁ, ସ୍ମିତ ହସିଲୁ। ରଙ୍ଗ ବିରଙ୍ଗ ପୁଷ୍ପେ ସାରଙ୍ଗ, ପଙ୍କଜ ପୁଷ୍ପେ ମତ ମାତଙ୍ଗ। ରଙ୍ଗ ବିରଙ୍ଗ ପୁଷ୍ପେ ସାରଙ୍ଗ, ପଙ୍କଜ ପୁଷ୍ପେ ମତ ମାତଙ୍ଗ। କାହିଁକି ବଜାଉ ଗୁଞ୍ଜ ବାଜା, ବାଜା, ବାଜା। କଥାଟେ କହିଯା, କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ, ଫୁଲ ଲୋ ତୋତେ ଭ୍ରମର ରାଣ। ବାରେ ପ୍ରଜାପତି, ଏଇ ପ୍ରଜାପତି ପାଖକୁ ଏଇ ମୋ ହାତଟା ନ ପାଉଣୁ ନ ପାଉଣୁ ସେ ପ୍ରଜାପତିଟା ଫୁସ୍କିନା ଉଡ଼ି ଯାଉଛି। ନା, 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 ଜମାରୁ ସେ ପ୍ରଜାପତି ପାଖକୁ ଏଇ ମୋ ହାତକୁ ବଢ଼େଇବିନି କି ସେ ପ୍ରଜାପତିଟାକୁ ଏଇ ହାତକୁ ଆଣିବା ପାଇଁ ଚେଷ୍ଟା କରିବିନି। ଅନେକ ଦିନ ପରେ ଆଜି ମୁଁ ଫେରି ଆସିଛି ସେଇ ଗୁରୁକୁଳ ଆଶ୍ରମରୁ ଏଇ ମୋର ରାଜଉଆସକୁ। ହେଲେ କେବଳ ଏ ପୁଷ୍ପ ଉଦ୍ୟାନରେ କଥା ଥିଲା ବଡ଼ ଭାଇଙ୍କ ସହିତ ମୋର ସାକ୍ଷାତ କରିବାକୁ। ଏଇ ପର୍ଯ୍ୟନ୍ତ ତ ବଡ଼ ଭାଇଙ୍କ ଦେଖା ନାହିଁ। ପ୍ରକୃତରେ ସେ ଗଲେ କୁଆଡ଼େ? ନା, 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 କେଜାଣେ କାହିଁକି ମୁଁ ବଡ଼ ଭାଇଙ୍କ ସହିତ ଯଦି ସାକ୍ଷାତ ନ କରିବି, ତାହେଲେ ଏଇ ମନଟା ଭିତରେ ଅନେକ କଥାଟା ପାପ ଛୁଇଁଯାଏ।
ହେଲେ କଣ କରିବି, କଣ କରିବି? ନା ଆଗ ମୋ ବଡ଼ ଭାଇଙ୍କୁ ମୁଁ ଡାକିବି। ସେ ଯେଉଁଠୁ ନା ଥାଆନ୍ତୁ କାହିଁକି, ଏଇ ସାନ ଭାଇର ଡାକଟା ଶୁଣି ସାରିଲା ପରେ ସେ ମୋ ପାଖକୁ ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ଚାଲି ଆସିବେ। ବଡ଼ ଭାଇ, ହେଇ ବଡ଼ ଭାଇ, ମୁଁ ତୁମ ସାନ ଭାଇ ତରଙ୍ଗ ଡାକୁଛି। ଆପଣ କୋଉଠି ଭାଇ? ଆପଣ ଯୋଉଠି ନା ଥାଆନ୍ତୁ କାହିଁକି, ଶୀଘ୍ର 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 ଚାଲି ଆସନ୍ତୁ। ବଡ଼ ଭାଇ।
ଅନୁଜ।
ଏଇ ତୁମ ସାନ ଭାଇ ତରଙ୍ଗର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଭାଇ।
ଉଠ ଭାଇ, ଯଶସ୍ୱୀ ଭବ ଅନୁଜ। ଆରେ ତରଙ୍ଗ।
ବଡ଼ ଭାଇ।
ତୁ ଏତେ ସମୟ ଯାଏ କୋଉଠି ଥିଲୁ ରେ ଭାଇ?
ହେଇ ବଡ଼ ଭାଇ।
ହଁ।
ଆପଣଙ୍କୁ ପରା ଏଇ ପୁଷ୍ପ ଉଦ୍ୟାନରେ ମୁଁ ଅପେକ୍ଷା କରିଛି।
ସତରେ ଭାଇ?
ହଁ।
ଆରେ ତରଙ୍ଗ, ତୁ ତ ଭଲରେ ଜାଣିଛୁ, ଏଇ ତ ବଡ଼ ଭାଇ ତତେ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ କେମିତି କେମିତି ଲାଗେ ରେ ତରଙ୍ଗ।
ହେଲେ ବଡ଼ ଭାଇ, ଆପଣଙ୍କୁ କଣ ଏକା ଏକା ସେମିତି ଲାଗେ?
ଆଉ?
ଆପଣଙ୍କୁ ଯଦି ମୁଁ ଟିକକ ନ ଦେଖିଛି ନାହିଁ, ତାହେଲେ ମୋର ଏ ଦୁଇଟି ଆଖି ସମ୍ପୂର୍ଣ୍ଣ ଭାବରେ ମୋତେ ଅନ୍ଧ ବୋଲି ଜଣାପଡ଼େ।
ସତରେ ଅନୁଜ?
ବଡ଼ ଭାଇ।
ଏ ଭାଇ, ଆରେ ତରଙ୍ଗ।
ଭଲ ମଞ୍ଚସ୍ଥ ହେଉଥିବା କାଳ୍ପନିକ ନାଟକର ଉଭୟ ହିରୋଙ୍କ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ।
ଅନୁଜ।
ବଡ଼ ଭାଇ।
ହଁ ଭାଇ, ସତରେ ତୋତେ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ କେମିତି କେମିତି ଲାଗେ ରେ ତରଙ୍ଗ।
କଣ କହିଲେ ବଡ଼ ଭାଇ?
ହଁ ଭାଇ।
ଆପଣଙ୍କୁ କଣ ଏକା ଏକା ସେମିତି ଲାଗେ? ଏଇ ବଡ଼ ଭାଇ।
ଅନୁଜ।
ଆପଣଙ୍କୁ ଯଦି ମୁଁ ଟିକକ ନ ଦେଖିଛି ନାହିଁ, ଏଇ ତମ ସାନ ଭାଇର ଏଇ ଦୁଇଟି ଆଖି ପରା ସମ୍ପୂର୍ଣ୍ଣ ଭାବରେ ଅନ୍ଧ ବୋଲି ଜଣାପଡ଼େ।
ସତରେ ଭାଇ।
ହେଲେ ବଡ଼ ଭାଇ।
ଅନୁଜ।
ଆମେ ଦି ଭାଇ କାହିଁକି, ଏଇ କର୍ଣ୍ଣାଟକ ରାଜ୍ୟରେ କେବଳ ସମସ୍ତେ କହନ୍ତି, ଆରେ ଦେଖିବ ତ ଦେଖିବ ଯାଅ, ସେଇ କର୍ଣ୍ଣାଟକ ରାଜ୍ୟର କେବଳ ଦି ରାଜକୁମାରଙ୍କୁ ଦେଖ। ବଡ଼ ପୁଅଟା ହଉଛି ସାରଙ୍ଗ ଆଉ ସାନ ପୁଅଟା ହଉଛି ତରଙ୍ଗ। ସତରେ ଏ ଦି ଭାଇଙ୍କ ଦେହ ସିନା ଅଲଗା ଅଲଗା ହେଇପରି, ହେଲେ ତାଙ୍କ ମନ ପ୍ରାଣ କେବଳ ଗୋଟାଏ।
ଆମ ଦୁହେଁଙ୍କ ଶରୀର ସିନା ଅଲଗା ଭାଇ, ହେଲେ ତରଙ୍ଗ, ଆମ ଦୁହେଁଙ୍କ ମନ ପ୍ରାଣ ଗୋଟେରେ ଅନୁଜ।
ହଁ ବଡ଼ ଭାଇ।
ଆମ ସୁନା ଭାଇ। ଏ ଅନୁଜ।
ବଡ଼ ଭାଇ।
ମନେ ପଡ଼ିଲା ରେ ତରଙ୍ଗ। ଦେଖେ ଭାଇ, ଆମେ ବେନି ଭାଇ ଯାଇଥିଲୁ ଗୁରୁକୁଳ ଆଶ୍ରମକୁ ପାଠ ପଢିବାକୁ। ହେଲେ ଭାଇ, ପାଠ ପଢା ସାରି ଆମେ ବେନି ଭାଇ ନିଜ କର୍ଣ୍ଣାଟକ ରାଜ୍ୟକୁ ଫେରି ଆସିଛୁ।
ଆପଣ ସତ କହିଲେ।
ହେଲେ ରେ ତରଙ୍ଗ, ଅନେକ ଦିନ ହେଲାନି ଆମେ ବେନି ଭାଇ ଆମ ମାର ହାତ ରନ୍ଧା ଦ୍ରବ୍ୟ ଖାଇନ ରେ ତରଙ୍ଗ।
କଣ କହିଲେ ବଡ଼ ଭାଇ?
ହଁ।
ସେଇ ମାଙ୍କର ହାତ ରନ୍ଧାର ପରଶ? ସତ କହିଲେ ବଡ଼ ଭାଇ, ପିଲାଟି ଦିନରୁ କେବଳ ଆମ ଦି ଭାଇଙ୍କର ସେଇ ଗୁରୁକୁଳ ଆଶ୍ରମରେ ଦିନଟା ବିତି ଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ସେ ମାଙ୍କର ହାତ ରନ୍ଧାର ପରଶ ଖାଇନୁ ଆମେ।
ହଁ ଭାଇ।
ହେଲେ ବଡ଼ ଭାଇ, ଆପଣ ଯେତେବେଳେ ସେ ମାଙ୍କ ହାତ ରନ୍ଧାର ପରଶ ଖାଇବା ପାଇଁ ମନେ ପକେଇ ଦେଇଛନ୍ତି, କେବଳ ତମ ଏଇ ସାନ ଭାଇର ମନଟା କଣ ହେଇଛି ଜାଣିଛ?
ଅନୁଜ। କଣ ଯେ?
ଉଚ୍ଛନ୍ନ ହେଇ ପଡୁଛି।
ସତରେ?
ହଁ ବଡ଼ ଭାଇ, ସେଇଥିପାଇଁ ତ ମୁଁ କହୁଛି, ସେ ମାଙ୍କର ହାତ ରନ୍ଧାର ପରଶ ଖାଇବା ପାଇଁ ଆମ୍ଭେ ଦି ଭାଇ ଶୀଘ୍ର ଶୀଘ୍ର ଛୁଟିଯିବା ସେଇ ରାଜଉଆସକୁ।
ନାଇଁ, ସତରେ ଭାଇ?
ହଁ।
ହଉ, ଏଠି ବିଳମ୍ବ ନ କରି ଶୀଘ୍ର ଶୀଘ୍ର ମୋ ମା ପାଖକୁ ଛୁଟି ଯିବାରେ ଅନୁଜ।
ତାହେଲେ ଠିକ ଅଛି।